ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଚାଲିଥିଲୁ ଜଗତେଶ୍ୱର ଦର୍ଶନ, କାହିଁକି ନା ଏବେ ଯେଉଁ ଜଗତେଶ୍ୱର ହେଇଛନ୍ତି ବାଙ୍କି ଆଗକୁ, ତ ଆମେ ଆଜି ଭାବିଲୁ ସେଇଠିକି ଯିବୁ ଦର୍ଶନ କରିବା ପାଇଁ। ଏବେ ଆମେ ବାଟରେ ଷ୍ଟାଡ଼ିୟମ୍ ଦେଇକି ଯାଉଥିଲୁ। ଦେଖନ୍ତୁ, ସେଇ ଷ୍ଟାଡ଼ିୟମ୍ ରାସ୍ତାରେ ମାଉସୀ ବସିକି ଜାମୁକୋଳି, ଆମ୍ବ ସବୁ ବିକୁଛନ୍ତି। ତ ଏଇ ଜାମୁକୋଳି ଦେଖିକି ଆମ ଶାଶୁ ବୋହୂଙ୍କର ଇଚ୍ଛା ହେଲା ଜାମୁକୋଳି ନେବା ଘରକୁ, କାହିଁକିନା ଆମ ଦୁଇ ଜଣଙ୍କର ବହୁତ ପ୍ରିୟ। ଆମେ ଦୁଇ ଜଣ ବହୁତ ଭଲ ପାଉ ଏ କୋଳି ଖାଇବା ପାଇଁ। ତ ମା ଏଇଠୁ ତାଠୁ 250 ଆଣିଲେ, କାରଣ ଏଇଟା ଟିକେ ଯେଉଁ ଦେଶୀଟା ନଥିଲା, ବଡ଼ ବଡ଼ ସାଇଜ୍ର ଥିଲା କଟକିର। ଟିକେ ମିଠା ଏତେ ବି ନଥିଲା, ଅଳ୍ପ ଥିଲା। ତଥାପି ଖାଇବାକୁ ଇଚ୍ଛା ହେଲା ଯେହେତୁ ତାଠୁ କିଣିକି ଆଣିଲୁ। ଅଧ କିଲୋ ଆଣିଥିଲୁ, ସରି, 250 କିଲୋ, ଅଧ କିଲୋ ଆଣିଥିଲୁ। ସେ କେତେ 80 ନା 80 ଟଙ୍କା ବୋଧେ ନେଇଥିଲେ ପାଖାପାଖି। ତ ଚାଲନ୍ତୁ, ଏବେ ଆମେ ଚାଲିଲୁ ନେଇକି। ବାଟ ସାରା ସବୁ ଦେଖି ଦେଖି ଯାଉଥିଲି। ଲିଚୁ, ଆପେଲ୍ ଏଗୁଡ଼ାକ ସବୁ, ମ୍ୟାଙ୍ଗୋ ଏଗୁଡ଼ା ସବୁ ଥୁଆ ହେଇଥିଲା। ତ ବହୁତ ଭଲ ଲାଗୁଥିଲା ସେ ଭିଉଟା। ଦେଖନ୍ତୁ ସାଇଡ଼୍ ଗୁଡ଼ାକ। 4ଟା ବେଳେ ଯିବ, କଟକରେ ରହିବ ଯଦି, ଏଇଗୁଡ଼ାକ ଯାଇକି ଟିକେ ବୁଲି ବୁଲି ଦେଖିବ ନା, ତୁମ ମନ ଦୁଃଖ ଥିଲେ ବି ଆପେ ଆପେ ଖୁସି ଲାଗିବ। ତ ଆମେ ବି ସେଇଆ ବେଳେବେଳେ କରୁ, ଯେଉଁଦିନ ଭଲ ନ ଲାଗେ ପ୍ରାୟ ଟାଇମ୍ କୁଆଡ଼େ ନା କୁଆଡ଼େ ଟିକେ ବୁଲିବା ପାଇଁ ପଳାଉ। କିନ୍ତୁ ଆଜି ଇଚ୍ଛା ହେଇଥିଲା ଜଗତେଶ୍ୱର ଯିବା ପାଇଁ, ତ ଆମେ ଚାଲିଲୁ ଜଗତେଶ୍ୱର। ତ ଏବେ ଦେଖନ୍ତୁ, ସେତେବେଳେ ଏତେ ଲୋକ ଯାଉନଥିଲେ, କିନ୍ତୁ ଏବେ କିନ୍ତୁ ବହୁତ ଲୋକ ଯାଉଛନ୍ତି ସେଠିକି। ଏଇଠି ଆମେ ବସିଥିଲୁ, ମା ବସିଥିଲେ, ଗୀତ ଚାଲିଥିଲା, ସମସ୍ତେ ଶୁଣୁଥିଲେ।
ସବୁ ଏଇଠି ବିକ୍ରି ହଉଛି ସକାଳେ ସନ୍ଧ୍ୟାବେଳେ।
ରାସ୍ତାରେ ସେପଟେ ଯେଉଁ ପାଣି ଗୁଡ଼ାକ ଥିଲା ଦେଖାଯାଉଥିଲା, ମୁଁ ସେଇଟା ଦେଖାଉଥିଲି। ବ୍ରିଜରେ ଆମେ ଯେଉଁ ଯାଉଥିଲୁ, କିନ୍ତୁ ପାଣିଟା ଯେହେତୁ ହ୍ୱାଇଟ୍ଟା ବେଶୀ ଲାଇଟ୍ଟା ପଡ଼ୁଛି, ସେଠୁ କିଛି ଶୋ କରୁନଥିଲା। ମା ପୁଅକୁ କହୁଥିଲେ ଭିଡ଼ିଓ ହେଉଛି ଦେଖ ସେପଟେ। ତାପରେ ଆମେ ବାଟରେ ଗୋଟେ ଜାଗାରେ ଅଟକିଥିଲୁ। ସେଇଠି ଯାଇକି ଟିକେ ମା କହିଲେ, ଆମେ ଯୁଆଡ଼େ ଗଲେ ଆମର ଟିକେ ଚା ଦରକାର। ମୁଁ ଘରେ ଚା ପିଏନି, କିନ୍ତୁ ଯୁଆଡ଼ୁ ଗଲେ ମୋତେ ଟିକେ ଚା ଦରକାର ହୁଏ। ସେଥିପାଇଁ ଆମେ ଚା ଆଣିଲୁ। କିନ୍ତୁ ଚାଟା ଏତେ ଟିକେ ଭଲ ନଥିଲା, ପାଣିଚିଆ ପାଣିଚିଆ ଲାଗିଲା। ମୋ ହାତ ତାତି ଯାଉଥିଲା। ସେ ଏତେ ଛୋଟ ଆଉ ପତଳା କପ୍ ଦେଇଥିଲା। ମା କହୁଥିଲେ ଏମିତି ଧରିକି ପିଅ। ମା ତ ଆମର ପୁରା ଚା ଲଭର୍। ସେ ଯୁଆଡ଼େ ଗଲେ 10ଟା କି 12ଟା ଖଣ୍ଡେ ଚା ଦେଲେ ବି ସେ ପିଇଦେବେ ଗୋଟେ ଦିନରେ। ମୁଁ ବି ତାଙ୍କ ସାଙ୍ଗରେ ପଡ଼ିକି ମୁଁ ବାହାରକୁ ଗଲେ ମୋତେ ବି ଇଚ୍ଛା ହେଉଛି ଚା ପିଇବା ପାଇଁ। ମୁଁ ଚା ଏତେ ପିଏନି, କିନ୍ତୁ ପିଇ ଦେଉଛି ତାଙ୍କ ସାଙ୍ଗରେ। ଆଉ ଜଣକୁ ଜଣେ କମ୍ପାନୀ ଦେବା ନିହାତି ଦରକାର, ତାହେଲେ ଖୁସିଟା ଦ୍ୱିଗୁଣ ହେଇଯାଏ। ତ ଆମ ଶାଶୁ ବୋହୂଙ୍କର ସେମିତି। ତ ଚା ପିଆ ସରିଲା, ଏବେ ଆମେ ଚାଲିଲୁ। ତା ବାବା କହୁଛନ୍ତି କୁରକୁରି ଆଣିଲେ ଖାଇବ କି କ'ଣ, କିନ୍ତୁ ମା ମନା କରୁଛନ୍ତି। ମା କହିଲେ ଥାଉ, ସେଇଠି ଚାଲ ଯିବା, ଆସିଲା ବେଳକୁ ନେବା, କାହିଁକିନା ସେ ବି ପିଆଜ ରସୁଣ ହେଇକି ହାତ ହେବ, ପୁଣି ଯାଇ ହାତ ଧୋଇବନି, ଯିବ ଚାଲିବ। ଆମେ ଯେଉଁ ବାଟରେ ଗଲୁ, ଏଇ ଜାଗାଟା ତ ମୁଁ ଠିକ୍ସେ ଜାଣିନି ଏଇଟା କେଉଁ ରାସ୍ତା, ସେଇପଟେ ଗଲାବେଳକୁ ପଡ଼ିବ। କିନ୍ତୁ ଏ ରାସ୍ତା ଏତେ ଖରାପ ଥିଲା, ଯେଉଁମାନେ ଯାଇଥିବେ ଜାଣିଥିବେ। ଧୀରେ ଧୀରେ ଆମକୁ ଯିବାକୁ ପଡ଼ିଲା ଗାଁ ଭିତର ରାସ୍ତା ଗୁଡ଼ାକ। ଆଉ ସବୁଠୁ ଭଲ କଥା ହେଲା, ସେ ଗାଁ ଭିତରେ ଗଲାବେଳେ ଯେଉଁ ଟିକି ଟିକି ଛୁଆ ଗୁଡ଼ାକ ଦେଖିବେ ମୋ ଭିଡ଼ିଓରେ ରହିଛି, ସେମାନେ ସବୁ ସାଇଡ଼୍ରେ ଠିଆ ହେଇଥିବେ ମଝିରେ। ତାଙ୍କୁ ଦେଖିକି ମାନେ ଇଚ୍ଛା ହେଉଥିଲା ମୁଁ କିଛି ବିସ୍କୁଟ୍ ଫିସ୍କୁଟ୍ ନେଇଯାଇଥିଲେ ହୁଏତ ତାଙ୍କୁ ଦେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ଏତେ କଥା ମୁଣ୍ଡରେ ନଥିଲା। ଯଦି ବି ମନେ ପଡ଼ିଥାନ୍ତା, ଆମେ ଯୁଆଡ଼େ ବି ଯାଉ, ଯାହା ବି କିଛି ହେଲେ ନେଇକି ତାଙ୍କୁ ଦେଉ। କିନ୍ତୁ ସେଠି ଏମିତି ବି ସୁବିଧା କିଛି ଦୋକାନ ପତ୍ର ନଥିଲା କି ତୁମେ ନେଇକି ଦେଇଦେବ। ପୁରା ଗାଁଟା ଥିଲା। ଦେଖନ୍ତୁ, ପୁରା ବିଲ ଫିଲ ଚାରିଆଡ଼େ, ମଝିରେ ରାସ୍ତାଟା। ରାସ୍ତାଟା ପୁରା ମାନେ ଖଦଡ଼ା ଖଦଡ଼ା ରାସ୍ତା ଗୁଡ଼ାକ। ଲୋକମାନେ ବି ଫେରୁଥିଲେ ପ୍ରାୟ ସେଇପଟେ। ପୁରା ସିଙ୍ଗିଲ୍ ରାସ୍ତା ଥିଲା। ମୁଁ ଭିଡ଼ିଓଟାକୁ ଟିକେ ସ୍ପିଡ଼୍ କରିଦେଇଛି। ଆମେ ଯାଇ ପହଞ୍ଚିଗଲୁ। ବହୁତ ରାସ୍ତା ଖରାପ ଥିଲା। ଗାଡ଼ିଟା ଏଇଠି ରାସ୍ତାରେ ହିଁ ପାର୍କିଂ ହେଉଛି, ସେପଟେ ସାଇଡ଼୍ରେ ଗୋଟେ ପଡ଼ିଆ ରହିଛି ଯେହେତୁ ସେଇଟା, କିନ୍ତୁ ଟିକେ ବର୍ଷା ହେଇଥିଲା, କାଦୁଅ ଟାଇପ୍ର ଥିଲା ବୋଲି ଏତେ ଗାଡ଼ିର ପାର୍କିଂ ସୁବିଧା ଏତେ ସେଠି ହେଇନି। ଧୀରେ ଧୀରେ ଡେଭଲପମେଣ୍ଟ କରିବ, କିନ୍ତୁ ଏବେ କିଛି ଏତେ ଡେଭଲପ୍ ହେଇନି ସେ ଏରିଆ। ଏଇଠି ମନ୍ଦିରଟା ଦେଖାଯାଉଛି। ଆମ ଗାଡ଼ି ଏଇଠି ସାଇଡ଼୍ରେ ପାର୍କିଂ କରିକି ଆମେ ଚାଲିଲୁ। ଏଇଠି ଗୋଟେ ବ୍ରିଜ୍ ଟାଇପ୍ର ଅଛି, ସେଠି ଗୋଟେ ନଈ କି ନାଳ କ'ଣ ଯାଇଛି, ଛୋଟ ବ୍ରିଜ୍ଟା ଅଛି। ତ ସେ ସାଇଡ଼୍ରେ ଗୋଟେ ବରା ଫରା ଚା ଫା ଦୋକାନ ଅଛି।
ଏଠି ଲୋକମାନେ ଅନଉଥିଲେ, ମୁଁ ଯେହେତୁ ଭିଡ଼ିଓ କରି କରି ଯାଉଥିଲି। ଗାଁ ଏରିଆ ଲୋକ ତ ସେମିତି ଟିକେ ସବୁ ଜିନିଷ ହେବ, ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼େ। ମୋତେ ବି କମ୍ଫର୍ଟେବୁଲ୍ ଫିଲ୍ ହେଉନଥିଲା, କିନ୍ତୁ କଲି, ଧୀରେ ଧୀରେ ଭିଡ଼ିଓ କରିଥିଲି। ଏଇଠି ଦେଖନ୍ତୁ, ମା ବାବା ଠିଆ ହେଲେ ଫଟୋ ଉଠାଇବା ପାଇଁ। ଆମେ ଯେଉଁ ଚାଲି ପହଞ୍ଚିଲୁ।
ମଝିଟା ଦେଖାଯିବ।
ଆଉ ଏଇଠି ଚପଲ ସାଇଡ଼୍ରେ ସେମିତି କିଛି ରଖିବା ପାଇଁ ଜାଗା ନାହିଁ। ସେ ସାଇଡ଼୍ରେ ଯେଉଁ ବାଲି ଫାଲି କାମ ଚାଲିଛି, ସେ ସାଇଡ଼୍ରେ ରଖିକି ସମସ୍ତେ ଯାଉଛନ୍ତି। ଏଇଠି ବି କାମ ଗୁଡ଼ାକ ହେଇନି, ଦେଖନ୍ତୁ ବାଉଁଶ ଫାଉଁଶ ସବୁ ପଡ଼ିଛି, କାମ ଆରମ୍ଭ ହେଉଛି ଏବେ। ଜଷ୍ଟ ଖାଲି ମନ୍ଦିରଟା ହେଇଯାଇଛି, ଏ ସାଇଡ଼୍ ଗୁଡ଼ା ସବୁ କାମ ହେବ। ବହୁତ ବଢ଼ିଆ ଲାଗୁଥିଲା, ଜାଗାଟା ଭଲ ଥିଲା, କିନ୍ତୁ ଆଉ ଟିକେ ଯଦି ପାଖାପାଖି ଏରିଆ କେଉଁଠି ହେଇଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ସେ ଜାଗାଟା ସ୍ପେସ୍ କମ୍ ହେଇଯାଉଛି। ଏଠି ଦେଖନ୍ତୁ ମନ୍ଦିରଟା, ସେଠି ଜଣେ ଗୀତ ବଜାଉଥିଲେ। ମୋର କପିରାଇଟ୍ ଲାଗିବ ବୋଲି ମୁଁ ସେଥିପାଇଁ ଭଏସ୍ଟା ଦେଇନଥିଲି ସେଇ ଟାଇମ୍ରେ। କିନ୍ତୁ ମନ୍ଦିରଟା ବହୁତ ଭଲ ଲାଗୁଥିଲା ଆଉ ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି। ସମସ୍ତେ ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ସେ ପଛପଟେ ଯେଉଁ ପାଣିଟା ଦେଖୁଛନ୍ତି, ମନ୍ଦିର ଭିତରକୁ ଗଲାବେଳେ ତା ଭିତରେ ପଶିକି ଏମିତି ଯିବ ଗୋଡ଼ ଧୋଇକି, ଆପଣଙ୍କୁ ଆଉ କେଉଁଠି ଟ୍ୟାପ୍ ପାଖକୁ ଯିବା ପାଇଁ ପଡ଼ିବନି। ବହୁତ ଭଲ ଲାଗିଲା। ଏଇଟା ହେଉଛି ବାହାରଟା। ଆମେ ଫାଷ୍ଟ ବାହାରେ ଟିକେ ବୁଲାବୁଲି କରିକି ଦେଖିଲୁ, ତାପରେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିଲୁ। ମା ଏଠି ଚାଲୁଛନ୍ତି, ମାଆଙ୍କର ଟିକେ ଗୋଡ଼ ଖରାପ, ସେଥିପାଇଁ ସେ ଧୀରେ ଧୀରେ ଯାଉଛନ୍ତି। ଇଏ ତ ଦୁଷ୍ଟ ହେଉଛି, କାଳେ କେଉଁଠି ପଡ଼ିଯିବ ବୋଲି ବାପା ତାକୁ ଟାଣିକି ଧରୁଛନ୍ତି। ସମସ୍ତେ ଫଟୋ ଉଠାଉଛନ୍ତି, ଯେହେତୁ ନୂଆ ଜାଗାଟା, ବହୁତ ବଢ଼ିଆ ଭ୍ୟୁ ଆସୁଛି। ତା ଭିତରଟା ବାହାର ବଢ଼ିଆ ବଢ଼ିଆ ହେଇଛି, ସିମ୍ପଲରେ ବଢ଼ିଆ ହେଇଛି। ଏଇଠି ମୁଁ ବାବୁଙ୍କୁ କହିଲି ତମେ ଟିକେ ଧର, ତ ସିଏ ଧରିଲେ। ତାପରେ ଆମେ ଦୁଇ ଜଣ ଭିତରକୁ ଗଲୁ। କେଉଁଠିକି ଗଲେ ଯଦି ପତିଦେବ ମାନେ ଟିକେ ସପୋର୍ଟ କରନ୍ତି, କିଛି ଭିଡ଼ିଓ ବନେଇବାରେ ହେଉ, କିଛି ବି ଫଟୋ ଉଠାଇବାରେ ହେଉ, ଯେକୌଣସି ଜିନିଷରେ ହେଉ, ତ ବହୁତ ଛୋଟ ଛୋଟ ଜିନିଷଟା ବହୁତ ଖୁସି ଦିଏ ସତରେ। ପାଖରେ ଟଙ୍କା ଥିବ କିନ୍ତୁ ତୁମକୁ ଜଣେ ବୁଝିପାରୁନଥିବ, ସେଇ ଜିନିଷ ବହୁତ କଷ୍ଟ ହୁଏ। କିନ୍ତୁ ଛୋଟ ଛୋଟ ଜିନିଷରେ, ପ୍ରତ୍ୟେକଟି ଜିନିଷରେ ତୁମର ବୁଝିପାରୁଥିବ, ସାଥ ଦେଉଥିବ ଗୋଟେ ଲୋକଟି ମୋତେ ଭଗବାନ ଦେଇଛନ୍ତି। ମୁଁ ଯେଉଁଠିକି ମୋତେ ଯିବାର ଇଚ୍ଛା ଥାଏ, ମୁଁ ତାଙ୍କୁ ଗୋଟେ ଥର ଯଦି କେବେ କହିଥିବି, ନେକ୍ସଟ ଟାଇମ୍ ସେ ତାଙ୍କ ଆଡ଼ୁ କୁହନ୍ତି ଏଠିକି ଯିବା, ବୁଲିକି ଆସିବା। ମୋତେ ବହୁତ ଖୁସି ଦିଏ ସେଇଟା। ମୁଁ ଯାଏ କି ନଯାଏ, ଟିକେ ଭାଉ ଖାଇଦିଏ ତାଙ୍କ ଆଗରେ, ନାଇଁ ଯିବାନି ଯିବାନି, କିନ୍ତୁ ଇଚ୍ଛା ଥାଏ ଯିବା ପାଇଁ, ଫିର୍ ପଛରେ ରେଡ଼ି ହେଇକି ଯାଉ। ଏଠି ଦେଖନ୍ତୁ, ଠାକୁର ଦର୍ଶନ ଟିକେ କରିନିଅନ୍ତୁ ଭଲସେ। ଏଠି ନନା ବସିଥିଲେ, ସେଇଠି କିଛି ପିଲା ଭଜନ କରୁଥିଲେ, ଏଠି ସମସ୍ତେ ଫଟୋ ଉଠାଉଥିଲେ ଭିତରେ। ମନ୍ଦିରଟା କିଛି ଏମିତି ହେଇଛି, ଭିତରକୁ ତ ପୁରା ଛାଡ଼ୁନଥିଲେ, କିନ୍ତୁ ଦେଖନ୍ତୁ ବାବା ତାଙ୍କ ଏଇଟା ପାତାଳ ଫୁଟି ନାହିଁ, ସ୍ଥାପନା ମନ୍ଦିରଟା ବଢ଼ିଆ ହେଇଛି, ବହୁତ ବଢ଼ିଆ। ଯେତେ ଯାହାହେଲେ ତ ଭଗବାନ କଥାରେ ଅଛି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ତ ସେମିତି କିଛି ନାହିଁ। ଭଗବାନଙ୍କୁ ଆମେ ଯଦି ଛୋଟ ପଥରଟେ ରଖି ପୂଜା କରିବା, ସେଥିରେ ବି ଭଗବାନ ଆମକୁ ଦେଖାଦେବେ। ମେନ୍ ହେଲା ମନରେ ଭକ୍ତି ଥିବା ଦରକାର। ଏଇଠି ଦେଖନ୍ତୁ, ଇଏ ବାଳୁଙ୍ଗା ଯୁଆଡ଼େ ଗଲା, ବାଜା ଦେଖିଲା ମାନେ ତାର ଚାଲିଲା, ସିଏ ତାର ଯାଇକି ବଜେଇ ପକାଉଛି। କାଳେ ସେ ପାଟି କରିବେ ବୋଲି ମୁଁ ତାକୁ ଅଟକାଉଥିଲି ନନା ଫନା, କାଳେ କହିବେ ପିଲାଟା ସନ୍ଧ୍ୟାବେଳେ ବି ହେଇନଥିଲା। ଆମେ ଖାଇ ପିଇକି ବାହାରିକି ପଳେଇଥିଲୁ ସେଇ।